ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗଣ୍ଡାପାହାଳି ଗାଁର ଦୃଶ୍ୟ। ଅଦିନିଆ ବର୍ଷାରେ କିଭଳି ବେହାଲ ହେଇଛି ଏହି ଗାଁର ରାସ୍ତା ଏବଂ ଲହଡ଼ି ଭାଙ୍ଗୁଛି। ମୁଖ୍ୟ ରାସ୍ତାରେ ପ୍ରତିଦିନ ଶହ ଶହ ଉର୍ଦ୍ଧ୍ୱ ସଂଖ୍ୟକ ଲୋକ ଯାତାୟାତ କରନ୍ତି। ଏହା ସହ ଏହି ରାସ୍ତାରେ ଦୁଇ ଚକିଆ, ଚାରି ଚକିଆ ଯାନ ଯାତାୟାତ ହୋଇଥାଏ। ସବୁଦିନ ଏହି ରାସ୍ତାରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ଭଲ କରି ଦେଖନ୍ତୁ, ଏହି ରାସ୍ତାକୁ ପାଖରେ ଜମି ରହିଛି। ପାଣି ନିଷ୍କାସନ ହୋଇପାରୁନଥିବା ହେତୁ ଲୋକମାନଙ୍କୁ ଅସୁବିଧା ହେଉଛି, ଯାହା ଫଳରେ ଦୁର୍ଘଟଣା ମଧ୍ୟ ଘଟୁଛି। ଠାକୁରାଣୀ ଛକ, ତାରିଣୀ ଛକ, ଦୁର୍ଗା ପୂଜା ମଣ୍ଡପ ଛକ, ଜଗନ୍ନାଥ ମନ୍ଦିର ଛକ ସ୍ଥାନୀୟ ପାଖରେ ପାଣି ଜମି ରହୁଛି। ବାରମ୍ବାର ଏ ବିଷୟରେ ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ପ୍ରଶାସନ ନିଦା ବିଷ୍ଣୁ ସାଜୁଛି। ରାସ୍ତାର ପାଣି ନିଷ୍କାସନ ହେଉନଥିବା ଯୋଗୁଁ ସେହି ସ୍ଥାନରେ ଦୁର୍ଗନ୍ଧ ହେଉଛି। ଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଛକ ଗୁଡ଼ିକରେ ପାଣି ଜମି ରହିଥିବା ଯୋଗୁଁ ମଶାଙ୍କ ସଂଖ୍ୟା ବୃଦ୍ଧି ହେଉଛି। ମଶା ମାଛି ବଢିବା ଯୋଗୁଁ ରୋଗ ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଫଳରେ ଗ୍ରାମବାସୀ ଭୟଭୀତ ଅଛନ୍ତି। ଏହାକୁ ପରିଷ୍କାର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ ଚମାର ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।